ଦେଖ, ତତେ ମୋ କଥାରେ ରାଜି ହେବାକୁ ପଡ଼ିବ।
ହେଲେ ଭାଇ,
ମୋ ପାଖରେ କିଛି ଅପସନ୍ ହିଁ ନାହିଁ।
ହେଲେ ଭାଇ, ତୁ
ମୁଁ ଚାହିଁଲେ କିଛି କରିପାରିବିନି।
ଭାଇ, ତୁ ସେମିତି କହନି। ଭଗବାନ ଆମକୁ କେବେ ବି ନିରାଶ କରିବେନି।
ତୁ ଯଦି ମୋ କଥା ନ ମାନିବୁ, ତାହେଲେ ମୋ ମଲା ମୁହଁ ଦେଖିବୁ।
ନା ଭାଇ, ତୁ ସେମିତି କହନି। ନା ଭାଇ, ପ୍ଲିଜ।
ଆରେ, ତୁ ଏଠି କ'ଣ କରୁଛୁ? ଚାଲ ଚାଲ ଚାଲ, ବାହାରେ କଥା ହବା, ବାହାରେ କଥା ହବା।
ସାଙ୍ଗ, କ'ଣ ହେଇଛି କହ। ମୁଁ ତତେ କେବେ ବି ଏମିତି ଟେନସନରେ ଦେଖିନି। ସତ କହ, କ'ଣ ହେଇଛି?
ଆରେ ବାପା, ଘର ତିଆରି କରିବା ପାଇଁ ଯୋଉ ସାହୁ ମହାଜନଠାରୁ 50 ଲକ୍ଷ ଟଙ୍କା ଆଣିଥିଲେ, ତାର ସୁଧ ମୂଳ ମିଶି 1 କୋଟି ଟଙ୍କା ଉପରେ ହବ। ଯୋଉଟା କି ଆମେ ଭାଇ ଭଉଣୀ ବିକ୍ରି ହେଇଗଲେ ବି କେବେ ସୁଝି ପାରିବୁନି।
ଆରେ ସାଙ୍ଗ, ରହ, ଟେନସନ କାଇଁ ନଉଛୁ? ଆମେ ଯିବା ତା ପାଖକୁ, ତା ସାଙ୍ଗେ କଥା ହେବା, କିଛି ଗୋଟେ ସଲ୍ୟୁସନ ବାହାର କରିବା। ମୁଁ ଅଛି, କାଇଁ ସେମିତି ହଉଛୁ? ଟେନସନ ନେ ନା, ମୁଁ ଅଛି।
କାଲି ପର୍ଯ୍ୟନ୍ତ ସେ ସାହୁ ବଡ଼ ମତେ ସମୟ ଦେଇଛି। କାଲି ଭିତରେ ଯଦି ତା ଟଙ୍କା ନ ସୁଝିବି, କାଲି ସେ ରାନୀକୁ ବାହା ହବ ଆଉ ତାକୁ ରଖି ତାକୁ ରଖିବ। ଛେ, ସେଇ କଥା ମୁଁ ତାକୁ କହୁଥିଲି।
ତୋ ମୁଣ୍ଡ ଖରାପ ହେଇଗଲାଣି କି? ତୁ କ'ଣ କହୁଛୁ ଜାଣିପାରୁଛୁ ତ? ରାନୀ ଭଳିଆ ଝିଅକୁ ସେ ସାହୁ ମହାଜନ ହାତରେ ଟେକିଦେବୁ, ଯାହାର ଆଗରୁ ତିନି ତିନିଟା ସ୍ତ୍ରୀ ଅଛନ୍ତି? ତୁ ଭାଇ ନା ଆଉ କ'ଣ ବେ?
କ'ଣ କରିବୁ ତୁ? ଆଁ, ତୁ ରାନୀକୁ ବାହା ହବୁ, ଆମ ଟଙ୍କା ସୁଝିବୁ, କହ? ଛେ। କ'ଣ କରିବୁ ତୁ? ଆଁ, ତୁ ରାନୀକୁ ବାହା ହବୁ, ଆମ ଟଙ୍କା ସୁଝିବୁ, କହ? କ'ଣ କରିବୁ ତୁ, କହ?
ମତେ କିଛି କରିବାକୁ ପଡ଼ିବ। ହଁ, ମତେ କିଛି କରିବାକୁ ପଡ଼ିବ। ମୁଁ ରାନୀକୁ ଆଉ ମୋ ସାଙ୍ଗକୁ ଏମିତି ହାଲତରେ ଛାଡ଼ି ପାରିବିନି। ହ୍ୟାଲୋ ଦାସବାବୁ।
ହଁ।
ମୋର ପ୍ଲଟ୍ଟା ଅର୍ଜେଣ୍ଟ ସେଲ୍ କରିବାର ଅଛି।
ହେଲେ ଆପଣ ପରା ମନା କରୁଥିଲେ, କହୁଥିଲେ ଆପଣଙ୍କ ପୂର୍ବପୁରୁଷ ଜମି ବିକ୍ରି କରିବେନି।
ହଁ, ମୁଁ ମନା କରୁଥିଲି, ହେଲେ ମୁଁ ଡିସାଇଡ୍ କରିଛି ଅର୍ଜେଣ୍ଟ ସେଲ୍ କରିବାର ଅଛି।
ଆଚ୍ଛା।
ମୋର ଅର୍ଜେଣ୍ଟ କ୍ୟାସ୍ ଦରକାର।
ଆଚ୍ଛା, ହଉ, ଠିକ୍ ଅଛି।
ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଆକାଉଣ୍ଟ ନମ୍ବରଟା ପଠାଇ ଦେଉଛି, ସେଇ ଆକାଉଣ୍ଟରେ ଟ୍ରାନ୍ସଫର କରିଦେବେ।
ଆଜ୍ଞା।
ଆଉ ତାପରେ ଯାହା ଫର୍ମାଲିଟିଜ୍ ମୁଁ ପୂରଣ କରିଦେବି।
ଆଚ୍ଛା, ହଉ, ଠିକ୍ ଅଛି।
ତୁ ଜାଣିଛୁ ମୋର କେତେ ବଡ଼ ଚିନ୍ତା ତୁ ଦୂର କଲୁ?
ଜାଣିଛି।
ତୁ ନଥିଲେ, ସତ କହୁଛି ସାଙ୍ଗ, ମୁଁ ଆଜି ନଥାନ୍ତି।
ହଉ ଛାଡ଼ ସେ କଥା, ଏନ୍ଜୟ କର।
ଗୋଟେ କଥା କହିବି? ତୁ ମୋ ପାଇଁ ଏତେ କଲୁ, ହେଲେ ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ।
ହଉ ଛାଡ଼, ମତେ କିଛି ଦେବା ବି ଦରକାର ନାହିଁ। ତୁ ବାସ୍ ଖୁସିରେ ରହ।
ତତେ ଗୋଟେ କଥା ପଚାରିବି, ସତ କହିବୁ?
ହଁ, ପଚାରୁନୁ।
ତୁ ଆମ ରାନୀକୁ ଭଲ ପାଉଛୁ ନା?
ପାଗଳଟା ନା କ'ଣ? ରାନୀ ଏଠି ବସିଛି, ଜାଣିପାରୁନି।
ତୋର କ'ଣ ସେଦିନ କଥା କିଛି ମନେ ନାହିଁ?
କୋଉ ଦିନ କଥା? କାହିଁ ସେମିତି ହଉଛୁ? ଚୁପ୍, ପାଟି ଚୁପ୍।
ତୋର ସିନା ମନେ ନାହିଁ, ହେଲେ ମୋର ଠିକ୍ ମନେ ଅଛି।
କ'ଣଟା ତୋର ମନେ ଅଛି?
ସେଦିନ ରାତିରେ ଆମେ ଡ୍ରିଙ୍କସ୍ କଲାବେଳେ।
ମୁଁ ଆଜି କହିବି, ତୁ ଶୁଣିବୁ ନା ନାହିଁ?
ତୁ କହ, ମୁଁ ଶୁଣିବି।
ବୁଝିଲୁ ସାଙ୍ଗ, ତୁ ହଉଛୁ ମୋର ବେଷ୍ଟ ଫ୍ରେଣ୍ଡ।
ହୁଁ ହୁଁ ହୁଁ
ତୁ ବେଷ୍ଟ ଫ୍ରେଣ୍ଡ। ହେଲେ ମୋ ମନ କଥା କେବେ ପଚାରିଛୁ? ତୁ ନ ପଚାର, ମୁଁ ଆଜି ଗୋଟା କଥା ମନ ଖୋଲିକିରି ଗୋଟା କଥା ତତେ ମୁଁ ଆଜି କହିବି।
ହଉ, କହ।
ମୁଁ ରାନୀକି ନା ବହୁତ ଭଲ ପାଏ। ଏତେ ଭଲ ପାଏ, ଏତେ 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 କେତେ ମୁଁ ଜାଣିନି ଭଲ ପାଏ।
ଏଇ, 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 ଏଇ। ଏଇ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତତେ ନିଶା ହେଇଗଲାଣି।
ଦେଖ, ତୁ କ'ଣ ଜାଣିନୁ ମତେ ଗୋଟାକରେ ନିଶା ହଏନି ବୋଲି? ହେଲେ ରାନୀ ମୋ ଛାତି ଭିତରେ ଅଛି, କେବଳ ରାନୀ, ଆଉ କେହି ନାହିଁ।
ଏଇ, ତତେ ନିଶା ହେଇଯାଇଛି, ତୋ ନିଶା ଛାଡ଼ୁ, ତାପରେ ତୋର ମୋର କଥା ହବା, ବୁଝିଲୁ?
ଛାଡ଼ ଛାଡ଼ ଛାଡ଼, ରାନୀ ଅଛି, ତୁ ପାଗଳ ହେଲୁ ନା କ'ଣ?
ଦେଖ ସାଙ୍ଗ, ତୁ ମୋ ପାଇଁ ଏତେ କଲୁ, ମୁଁ ବି ତୋ ପାଇଁ କିଛି କରିବି।
ହଁ ବା, ବହୁତ ଜୋରେ ଥଣ୍ଡା ହଉଛି, ବହୁତ ଥଣ୍ଡା ଲାଗୁଛି।
ରାନୀ, ଏଠିକି ଆସିଲୁ। ବ ଏଠି ବ, ବସ। ଶୁଣ, ଇଏ ମୋ ସାଙ୍ଗ ପ୍ରବୀଣ, ଆଉ ଇଏ ଆଜି ଆମ ପାଇଁ ଯାହା କରିଛି ସେଇଟା କୋଉ ଦେବତା ଠାରୁ ବି କମ୍ ନୁହଁ। ଆଜିଠୁ ରାନୀ ତତେ ଲାଗିଲା, ମୁଁ ବହୁତ ଖୁସି।
ଗୋଟିଏ ତାରାରେ ତୁ ଗୋଟିଏ ଜହ୍ନ, ତତେ ପାଇ ହେଲା ମୋ ଜୀବନ ଧନ୍ୟ।
ସରଳ ପୁଅଟି ତୁ, ନିରୀହ ମନ, ତତେ ପାଇ ହେଲା ମୋ ଜୀବନ ଧନ୍ୟ।
ତୋ ପାଇଁ ପୃଥିବୀଟା ଲାଗେ ଆଜି ବେଶୀ ବେଶୀ ସୁନ୍ଦର। କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର, ସେ ଈଶ୍ୱରଙ୍କୁ ମୋର ହୃଦୟରୁ ନମସ୍କାର।
କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର, ସେ ଈଶ୍ୱରଙ୍କୁ ମୋର ହୃଦୟରୁ ନମସ୍କାର।
ଅଟକି ଯାଇଛି ତୋ ପାଖରେ ପାଦ, ଫେରିବାର ଆଉ ନାହିଁ।
ଫେରିବୁ ଯଦି ତୁ ରୁଷି ମୁଁ ବସିବି, ପାରିବୁନି ମତେ ବୁଝେଇ।
ହୋ ତୁ ଥିଲେ ପାଖରେ ପ୍ରତିଟି ତାରିଖ ଲାଗେ ତିଥିଟିଏ ପରି।
କୋଉଠୁ ଶିଖିଲୁ ଏ ଭଲ ପାଇବା, ଲାଜେ ଲାଜେ ଯାଏ ମୁଁ ମରି।
ତୋ ପ୍ରେମର ରୋଷଣୀରେ ଦୂର ହେଲା ସବୁ ଅନ୍ଧକାର। କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର, ସେଇ ଈଶ୍ୱରଙ୍କୁ ମୋର ହୃଦୟରୁ ନମସ୍କାର।
କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର, ସେ ଈଶ୍ୱରଙ୍କୁ ମୋର ହୃଦୟରୁ ନମସ୍କାର।
ସରେ ଗା ସରେ ଗା ରେ ଗା ପା ମଗା ନି ପା ମଗା ସରେ ଗା ମ ପା ମଗା।
ହଜାରେ ରାତିର ସାଇତା ସ୍ୱପ୍ନ ତୁ, ପାହାନ୍ତା ପହର ନିଦ।
ଆଇନା ଆଗରେ ହେଲେ ତୁ ସଜେଇ ମୁହଁ ଲୁଚଉଛି ଚାନ୍ଦ।
ହୋ ତୋ ଛାତି ଭିତରେ ଜାଗାଟେ ଦେଇଛୁ, ସେତିକିରେ ମୁଁ ଖୁସି।
କହିବୁ ଯଦି ତୋ ଖୁସି ପାଇଁ ମୁଁ ମରିଯିବି ହସି ହସି।
ତୁ ମୋ ମନ ସେବା ପାଇଁ ମୁଁ ନିତି ଯାଏ ମନ୍ଦିର। କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର ସେଇ
ନିଜକୁ ତମେ କ'ଣ ବୋଲି ଭାବୁଛ?
ମୁଁ କ'ଣ କଲି?
ମାନେ ତମେ ତମ ଇଚ୍ଛା ଯାହା କରିଦେବ, ମୁଁ କ'ଣ ଖୁସି ହେଇଯିବି?
ତମକୁ ଅଧିକା ଭଲ ପାଇବାଟା ପ୍ରୋବ୍ଲେମ କି ତମର?
ହଉ ଛାଡ଼ ସେ କଥା। ଏବେ ଆମେ ଦୁଇ ଅଛେ ନା?
ହଁ।
ବହୁତ ଜଲ୍ଦି ଆମେ ତିନି ହବାକୁ ଯାଉଛେ।
ମାନେ?
ତା ମାନେ ତମେ ନିଜେ ବୁଝିଯାଅ।
ଆରେ ବୁଦ୍ଧୁ, ତୁ ବାପା ହବାକୁ ଯାଉଛୁ।
ହୋ କେଉଁ ଦେବତାର ତୁ।